ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଆସିଥିବା ଯୌନ ଶୋଷଣ ଅଭିଯୋଗକୁ ନେଇ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ପୋଲସରାରେ ତେଜିଛି ରାଜନୀତି। ମନ୍ତ୍ରୀଙ୍କ ବିରୁଦ୍ଧ ଜନୈକ ମହିଳାଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା ଓ କିଛିଦିନ ପୂର୍ବେ ବୁଗୁଡ଼ା ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କୁ ହୋଇଥିବା ଆକ୍ରମଣର ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ଥାନା ଘେରାଉ କରିଛି ବିଜେପି। ଆଜି ଘୁମୁସର ବିଜେପିର ଶତାଧିକ କର୍ମୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପାରି କାର୍ଯ୍ୟାଳୟରୁ ବାହାରି ଥାନା ଆଗରେ ପ୍ରତିବାଦ କରିବା ସହିତ ଘେରାଉ କରିଥିଲେ ଏବଂ ପରେ ଥାନା ଭିତରକୁ ଧସି ପଶିବାକୁ ବିଜେପି କର୍ମୀ ଉଦ୍ୟମ କରିଥିବା ଭଳି ପୋଲିସ ସେମାନଙ୍କୁ ଅଟକାଇଥିଲା ଓ କିଛି ବିଜେପି ପ୍ରତିନିଧି ଏସ୍ଡିପିଓଙ୍କ ସହ ଆଲୋଚନା କରି ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ପୋଲିସ ଏହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଜିଲ୍ଲାର ପ୍ରତ୍ୟେକ ଥାନା ଘେରାଉ କରାଯାଇ ପ୍ରତିବାଦ କରାଯିବା ନେଇ କହିଛି ବିଜେପି। ତେବେ ଘଟଣା ନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଦୀପକ କୁମାର ପ୍ରଧାନ, ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି, ଘୁମୁସର ସାଂଗଠନିକ ଜିଲ୍ଲା। ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ କ'ଣ ବିରୋଧୀ ହିସାବରେ ସାମ୍ବିଧାନିକ ପ୍ରୋସେସରେ ଆମର ବିରୋଧ କରିବାର କ'ଣ ହକ୍ ନାହିଁ କି? ଯେହେତୁ ଆମେ 3-4 ଦିନ ହେଲାଣି ଗୋଟିଏ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରି ଆସୁଛୁ ଯେ ଜନୈକ ମହିଳା ଜଣେ କମ୍ପ୍ଲେନ୍ ଦେଲା ପରେ ଶ୍ରମମନ୍ତ୍ରୀଙ୍କ ବିରୋଧରେ ତାଙ୍କର ଆମେ ବିରୋଧ ପ୍ରଦର୍ଶନ କରି ଆସୁଥିଲୁ। ବୁଗୁଡ଼ାରେ ଶ୍ରମମନ୍ତ୍ରୀଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ଆମେ ସାମ୍ବିଧାନିକ ପ୍ରୋସେସରେ ବିରୋଧ କରିବା ପାଇଁ ଆସିବା ବେଳେ ଆମର ମନ୍ତ୍ରୀଙ୍କର ଗୁଣ୍ଡାମାନେ ବା ମନ୍ତ୍ରୀଙ୍କର ସମର୍ଥକମାନେ ଆମକୁ ଅଟକେଇକି, 60-70 ଜଣ ପାଖାପାଖି ଆମକୁ ଅଟକେଇକି ଆମର ଗାଡ଼ି ଭଙ୍ଗାରୁଜା କରିଥିଲେ ଏବଂ ଆମକୁ ଧସ୍ତାଧସ୍ତି କରିଥିଲେ, ଯାହା ବିରୋଧରେ ଆଜି ଆମେ ଏକତ୍ରିତ ହୋଇ ଥାନାରେ ଘେରାଉ କରିବା ପାଇଁ ଆମେ ଆସିଥିଲୁ। ଆମର ପାର୍ଟି ଅଫିସରୁ ଆମର ରାଲି ଯୋଗେ ଆମେ ଥାନାକୁ ଆସିଥିଲୁ, ବୁଗୁଡ଼ା ଥାନାକୁ, ଯେଉଁଥିରେ ଭୟଭୀତ ହୋଇ ଯେଉଁଠି 70 ଜଣ ଥିଲେ ବା ଦବାଇବା ପାଇଁ ଚେଷ୍ଟା କରିଥିଲେ, ଆଜି ଶହ ଶହ ପୋଲିସ ସେଇ ଭୟରେ ଶହ ଶହ ପୋଲିସ ଏଇଠି ଆସି ମୁତୟନ ହୋଇଛନ୍ତି, ସତେ ଯେମିତି ଆମେ ଟେରରିଷ୍ଟ। ଆଜି ଯଦି ଆମେ ଏକତ୍ରିତ ହୋଇକି ଆସିକି ଏଇଠି ପହଞ୍ଚିଛୁ, ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ଡର କାହିଁକି? ସେଦିନ 8-10 ଜଣଙ୍କୁ ମନ୍ତ୍ରୀ ତାଙ୍କର ଶହ ଶହ ସମର୍ଥକଙ୍କୁ ଧରିକି ରାଲି କରୁଥିଲା ସମୟରେ ଡରିଛନ୍ତି ଏବଂ ଆମେ 200-250 ଲୋକ ବା 500 ଲୋକ ଯଦି ଆମେ ରାଲି କରିକି ଆସୁଛୁ କମ୍ପ୍ଲେନ୍ ଦେବା ପାଇଁ, ଶହ ଶହ ପୋଲିସ ଟେରରିଷ୍ଟକୁ ପ୍ରୋଟେକ୍ସନ୍, ମାନେ ଟେରରିଷ୍ଟ ଏଗେନଷ୍ଟ ଫାଇଟ୍ କଲା ଭଳିଆ ଶହ ଶହ ପୋଲିସ ଏଇଠି ମୁତୟନ ହୋଇଛନ୍ତି କାହିଁକି? ଯଦି ଏତିକି ଡର ଭୟ, ଆମେ ନିଶ୍ଚିତ ଭାବେ ଭାବୁଛୁ ଯେ ଏହାର ଫଳ ଆମକୁ ମିଳିବ। ଆମେ ଏଇ ଯେଉଁ ଟ୍ରେଲରଟା ଆଜି ଦେଖେଇଛୁ, ତାହା ଆହୁରି ପୁଣି ଆଗକୁ ଫିଲ୍ମ ରୂପରେ ବାହାରିବ। ଯଦି ମୋର ଆକ୍ରମଣକାରୀମାନଙ୍କୁ ଯଦି ଗିରଫ ନ କରାହେଉଛି, ତାହେଲେ ଆଗକୁ ଏଇ ବିକ୍ଷୋଭ ଆହୁରି ତୀବ୍ରତର ହେବ, ଏସ୍ପି ଅଫିସ୍ ଘେରାଉ ହେବ ଏବଂ ଭୁବନେଶ୍ୱର ଜିଲ୍ଲାର ସବୁ ଥାନା ଘେରାଉ ହେବ।
ମଲ୍ଲିକ, ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ସଭାପତି। ଦେଖନ୍ତୁ, ଗତ 13 ତାରିଖ ଦିନ ଜନୈକ ମହିଳା ଯିଏକି ସଂଯୁକ୍ତା ମହଲା, ଆମର ଏଠିର ଯିଏ ବିଧାୟକ ତଥା ଶ୍ରମମନ୍ତ୍ରୀ ରାଜ୍ୟର ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ କରିଥିଲେ। ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ନାରାବାଜି ଚାଲିଛି, ଇସ୍ତଫା ଦାବି କରାଯାଉଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ପୋଲସରାରେ ମଧ୍ୟ ଏଇ ଚାଲିଛି ଦାବି। ପରଦିନ ଗତ 17 ତାରିଖ ଦିନ ଆମ ଯୁବମୋର୍ଚ୍ଚା ସଭାପତି ଯିଏକି ଦୀପକ କୁମାର ପ୍ରଧାନ ବୁଗୁଡ଼ା ଗସ୍ତ ସମୟରେ ଶ୍ରୀକାନ୍ତ ସାହୁ ଯିଏକି ତାଙ୍କର ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ପଠାଇ ଯେ ସେ ଏଇ କଣ୍ଠରୋଧ କରିବେ, ଭାରତୀୟ ଜନତା ପାର୍ଟିକୁ ଦବେଇ ଦେବେ ଗୁଣ୍ଡାଗିରି କରି, ସେଇ ଯେଉଁ ଭାବନା ଭାବିଛନ୍ତି ତାହା ଭୁଲ ପ୍ରମାଣିତ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ତୁରନ୍ତ ଏଇ ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ, ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଶ୍ରୀକାନ୍ତ ସାହୁ ରହିଛନ୍ତି ଏ ଯୌନ କେଳେଙ୍କାରୀରେ ତାଙ୍କ ନାଁରେ ଅଭିଯୋଗ ରହିଛି, ଆମେ ତ ଦାବି କରୁଛୁ ଶ୍ରୀକାନ୍ତ ସାହୁଙ୍କୁ ତଦନ୍ତ କରାଯାଉ। ଯଦି ଶ୍ରୀକାନ୍ତ ସାହୁର ସତ୍ସାହସ ଅଛି, ଯଦି ସେଥିରେ ସେ ଲିପ୍ତ ନାହାନ୍ତି, ତାହେଲେ ସେ ଆସି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦିଅନ୍ତୁ ଯେ ମୁଁ ଏଥିରେ ଲିପ୍ତ ନାହିଁ। ଯଦି ଜଣେ ଯେଉଁ ଜୈନିକା ମହିଳା କରିଛନ୍ତି ତାଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ, ତାଙ୍କ ନାଁରେ ମାନହାନି ଅଭିଯୋଗ କରନ୍ତୁ। ଶ୍ରୀକାନ୍ତ ସାହୁ ଚୁପ୍ କାହିଁକି? ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ପ୍ରଶ୍ନ ପଚାରୁଛି, ଆଜି ଏଇଠି ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି ଯେ ଏଇଭଳି ଯେଉଁ କେଳେଙ୍କାରୀ, ଯୌନ କେଳେଙ୍କାରୀ ଆଉ କେତେ ଦିନ ଚାଲିବ? ବବିନା, ଛବିନା, ଇତିନା, ମାଧବୀଲତାର କେସ୍କୁ ତୁମେ ଦବେଇ ଦେଲ। ତୁମେ ନାରୀଙ୍କୁ ସମ୍ମାନ ଦେବା କଥା କହି 23 ବର୍ଷ ଶାସନକୁ ଆସିଲ, ଯେ ତୁମର ନିଜର ଦଳର ନେତ୍ରୀଙ୍କୁ ସମ୍ମାନ ଦେଇପାରୁନ। ତୁମେ ଏଇଠି ତୁମର ମନ୍ତ୍ରୀ ଶୋଷଣ କରୁଛନ୍ତି, ତୁମେ ମାଆକୁ କ'ଣ ସମ୍ମାନ ଦେବ? ତେଣୁ ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଶ୍ରୀକାନ୍ତ ସାହୁକୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏଇ ପୋଲସରା ମାଟି ସ୍ୱାଭିମାନ ମାଟି, କଳା ସଂସ୍କୃତିର ମାଟି, ଏଇ ମାଟିର ଟେକକୁ ଯେଉଁମାନେ ପୂର୍ବରୁ ରାମକୃଷ୍ଣ ପଟ୍ଟନାୟକ ଭଳି ନେତା ଯାହା ଓଡ଼ିଶାର ଗର୍ବ ଗୌରବ କରିଥିଲେ, କିନ୍ତୁ ଆଜି ଶ୍ରୀକାନ୍ତ ସାହୁ ଏଇ ମାଟିକୁ ପୁରା ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ବହିଷ୍କାର ଦାବି କରୁଛି। ନବୀନ ବାବୁଙ୍କ ନିକଟରେ ଦାବି କରିବା ସହିତ ଯୁବମୋର୍ଚ୍ଚାକୁ ଆକ୍ରମଣର ଯେଉଁମାନେ କରିଛନ୍ତି ତାଙ୍କୁ ଗିରଫ ଦାବି କରୁଛି। ନହେଲେ 7 ଦିନ ଭିତରେ ଘୁମୁସର ଜିଲ୍ଲାର ପ୍ରତ୍ୟେକ ଥାନା ଘେରାଉ କରିବା ସହିତ ଆଉ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରାଯିବ। ଦେଖନ୍ତୁ, ପ୍ରଶାସନ ଉପରେ ଆମର ବିଶ୍ୱାସ ଅଛି, ତଥାପି ପ୍ରଶାସନ ତ ଘଣ୍ଟ ଘୋଡ଼େଇ ଚାଲିଛି। ଯେହେତୁ ସେମାନେ ଶାସକ ଦଳର, ଯଦି ବିରୋଧୀ ଦଳର ହେଇଥାନ୍ତେ, ସାଧାରଣ ଲୋକ ହେଇଥାନ୍ତେ, ତାହେଲେ ସେମାନେ ଆଜି ତାଙ୍କୁ ଭିତରେ ପୂରେଇ ସାରନ୍ତେନି। କିନ୍ତୁ ଶାସକ ଦଳର ଏଠି ଶ୍ରୀକାନ୍ତ ସାହୁର ଦବଦବା, ଶ୍ରୀକାନ୍ତ ସାହୁ ଏବଂ ଏ ଯେଉଁ ଶାସକ ଦଳ, ଏଠିର ପୋଲିସ ପ୍ରଶାସନ, ଏଠି ପୁରା ମଧୁଚନ୍ଦ୍ରିକା ଘଟିଛି। ଏଠି ଆପଣ ଦେଖିବେ ଯେତେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ସବୁଥିରେ ଲିପ୍ତ ଏଇ ଶ୍ରୀକାନ୍ତ ସାହୁ। ତାଙ୍କ ବିରୁଦ୍ଧରେ ପ୍ରଶାସନ ମଧ୍ୟ ଆଜି ମୁହଁ ଖୋଲିବା ପାଇଁ ସେମାନେ ଡରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବିରୋଧ କରିବା କଥା କରିବ, ଯେଉଁଦିନ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇନାହାନ୍ତି ପ୍ରଶାସନ ଏବଂ ଯୁବମୋର୍ଚ୍ଚାର ଆକ୍ରମଣକାରୀକୁ ଗିରଫ କରିନାହାନ୍ତି, ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଆମେ କୌଣସି ମିଥ୍ୟା ଅଭିଯୋଗ ଆଣିନୁ, ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିନୁ। ତାଙ୍କ ଦଳର ଜଣେ ନାରୀ ନେତ୍ରୀ ଅଭିଯୋଗ ଆଣିଛନ୍ତି। ଶ୍ରୀକାନ୍ତ ସାହୁ କହିଥିଲେ, ଯେଉଁ ସମ୍ବାଦକୁ ଦେଇଥିଲେ ଗୋଟିଏ, ଆପଣ ଦେଖିଥିଲେ ଗଣମାଧ୍ୟମରେ ବାହାରିଥିଲା, ସେ ମହିଳାଙ୍କୁ ସେ ଜାଣିନାହାନ୍ତି। ମୁଁ 2015 ମସିହାରୁ ସେ ମହିଳାଙ୍କର ସମ୍ପର୍କ ଶ୍ରୀକାନ୍ତ ସାହୁଙ୍କ ସହିତ, ତାଙ୍କ ପରିବାରର ସମ୍ପର୍କ ଏବଂ ଯେଉଁ ହାତୀଓଟରେ ରଙ୍ଗମହଲ ହେଇଛି, ରାତି ହତରେ ଯେଉଁ ବୃଦ୍ଧାଶ୍ରମ ନାଁରେ ରଙ୍ଗମହଲ ହେଇଛି, ସେଇ ରଙ୍ଗମହଲରେ ସେଇ ମହିଳା ଜଣଙ୍କ ରାତିରେ କ'ଣ କରୁଥିଲେ ଶ୍ରୀକାନ୍ତ ସାହୁ ସହିତ, ସେଇଟା ତଦନ୍ତ କରାଯାଉ। ଯଦି ଏସବୁ କଥା ଆମେ ମିଥ୍ୟା କହୁଛୁ, ତାହେଲେ ମାନହାନି ମକଦ୍ଦମା କରନ୍ତୁ ସେ ମହିଳାଙ୍କ ବିରୋଧରେ। କାହିଁକି ସେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଅନ୍ତୁ ଯେ ଏଇ କଥା ସବୁ ମିଛ। ଆମେ ଯେଉଁ ଫଟୋ ଆପଣଙ୍କୁ କାଲି ଦେଖାଇଥିଲୁ, 2014ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, 2018 ଡିସେମ୍ବର 9 ତାରିଖ ଦିନ ସେଇ ଜନୈକା ମହିଳା ଏବଂ ତାଙ୍କର ପରିବାର, ସେତେବେଳେ ଶ୍ରୀକାନ୍ତ ସାହୁ ବିଧାୟକ ଥିଲେ, ତାଙ୍କ ନାଁରେ ତାଙ୍କ ପରିବାର ଯେଉଁ ବିଶୃଙ୍ଖଳା ଘଟୁଛି, ତାଙ୍କର ପରିବାର ଲୋକ ଶ୍ରୀକାନ୍ତ ସାହୁ ନାଁରେ ମଧ୍ୟ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଥିଲେ। ସେତେବେଳେ ତ ଶ୍ରୀକାନ୍ତ ସାହୁ କାହିଁକି ସେମାନଙ୍କୁ ଜାଣିନଥିଲା? ଯଦି ତାଙ୍କ ନାଁରେ ଅଭିଯୋଗ କିପରି ଭାବରେ ଆସିଲା? ତେଣୁ ଏଇଠି କେଉଁଠି ନା କେଉଁଠି ସତ୍ୟତା ରହିଛି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ବର୍ତ୍ତମାନ ଜନସାଧାରଣ ତାଙ୍କର ଯୌନ କେଳେଙ୍କାରୀର ସବୁ କଥା ଜନସାଧାରଣ ଜାଣିସାରିଲେଣି।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ଉପସଭାନେତ୍ରୀ, ବିଜେପି ଓଡ଼ିଶା। ନାଇଁ, ଗତ କିଛି ଦିନ ତଳେ ଆପଣମାନେ ବି ଜାଣିଥିବେ, ଆମେ ଶାସକ ଦଳର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଅତ୍ୟନ୍ତ ସମ୍ବେଦନଶୀଳ ଓ ସାଂଘାତିକ ଯୌନ ନିର୍ଯାତନାର ଅଭିଯୋଗ ଆସିଲା। ଆମେ ଯେତେବେଳେ ଏଠି ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ କରାଯାଉ ବୋଲିକା ଯେତେବେଳେ ଏଠି ଏଫଆଇଆର୍ ଲଜ୍ କଲୁ, ଆମର ପହରଦିନ ଆମ ଯୁବମୋର୍ଚ୍ଚା ସଭାପତିଙ୍କୁ ଯେତେବେଳେ ଯାଉଥିଲେ, ରାସ୍ତାରେ ଅଟକିକିରି ତାଙ୍କ ଗାଡ଼ି ଭାଙ୍ଗି, ତାଙ୍କୁ ମାରପିଟ କରି, ତାଙ୍କଠୁ ମୋବାଇଲ ପତ୍ର ଛଡ଼େଇ ନେଇ, ଶାସକ ଦଳର ଏଇ ଯେଉଁ ନେତାମାନେ ଯଦି ଏଭଳି ଗୁଣ୍ଡାଗର୍ଦ୍ଦି କରିବେ ଆଉ ପୋଲିସ ଏଠି ନୀରବ ହେଇକି ଦେଖିବ, ନିୟମ ତ ଗୋଟେ ପ୍ରକାର ନୁହଁ, ଆଇନ ତ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ନା। କିନ୍ତୁ ବୋଧେ ଗଞ୍ଜାମ ଜିଲ୍ଲାର ପ୍ରଶାସନ ଓ ପୋଲିସ ପାଇଁ ବିରୋଧୀ ଦଳଙ୍କ ପାଇଁ ଗୋଟେ ଆଇନ, ଶାସକ ଦଳ ପାଇଁ ଆଉ ଗୋଟେ ଆଇନ। ଆଜ୍ଞା, ଶାସକ ଦଳର ଔଦ୍ଧତ୍ୟ ଆଉ ମୁଖ୍ୟମନ୍ତ୍ରୀଙ୍କର ନୀରବତା ଆମକୁ ବ୍ୟଥିତ କରୁଛି। ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିରୋଧୀ ଦଳ ହିସାବରେ ଯଦି ଏ ସମସ୍ୟାର ସମାଧାନ ନ ମିଳେ, ଆମକୁ ଯଦି ଉଚିତ ନ୍ୟାୟ ନ ମିଳେ, ଆମେ ଏହାର ଉଚିତ ଜବାବ ଦେବୁ। ଆଉ ସେତେବେଳେ ହିଁ ପୋଲିସ ପ୍ରଶାସନ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିବ, ସେତେବେଳେ ଆମକୁ ଦୋଷ ଦେବେ ନାହିଁ, ଆମେ ଚେତେଇ ଦେଉଛୁ। ଆଜ୍ଞା, ମୁଁ ତ ବୁଝିପାରୁନି। ଆମେ ଆଜ୍ଞା ସଂଖ୍ୟାଗରିଷ୍ଠରେ ସରକାର କରିଛୁ, ଏତେ ବଡ଼ ଡିଣ୍ଡିମ ପିଟୁଛନ୍ତି, ଅଥଚ ବିରୋଧୀ ଦଳ ଯେତେବେଳେ ଥାନାରେ ଜଣେ ମେମୋରାଣ୍ଡମ୍ ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କୁ ଆଜ୍ଞା ଟେରୋରିଷ୍ଟ ଭଳିଆ, ଆପଣମାନେ ତ ନିଜେ ଦେଖିଲେ, ଗେଟ୍ରେ ଦୁଇ ଦୁଇଟା ତିନି ତିନିଟା ତାଲା ପକେଇ, ଶହ ଶହ ପୋଲିସ ଏଠି ଆମକୁ ଅଟକେଇ, ମାନେ ସେମାନେ ତାର ଉତ୍ତର ସେଇମାନେ ହିଁ ଦେଇପାରିବେ। ଆମେ ଗୋଟେ ଆଜ୍ଞା ନ୍ୟାସନାଲ୍ ପାର୍ଟିର ଗୋଟେ ରାଜନୈତିକ ଦଳର ଗୋଟେ ଡେଲିଗେସନ୍ ଆମ କାର୍ଯ୍ୟକର୍ତ୍ତାଙ୍କୁ ଧରିକି ଏଠି ଆସିଥିଲୁ। ଆମେ ତାଙ୍କୁ ଭଲ ଭାବରେ ବୁଝେଇଲୁ ଯେ ଆମ କାର୍ଯ୍ୟକର୍ତ୍ତା ଭିତରେ ରହିବେ, ଆମେ ଗୋଟେ 10 ଜଣିଆ ଡେଲିଗେସନ୍ ଟିମ୍ ଭିତରେ ଯାଇକି ଦେବୁ। ତଥାପି ଆଜ୍ଞା ଖୋଲିବାକୁ ନାରାଜ। ତେଣୁ ୟାର ଉତ୍ତର ସେଇମାନେ ଦିଅନ୍ତୁ। ଆଉ ସେମାନେ ଯଦି ଭାବୁଛନ୍ତି ଏ ପ୍ରକାର ହରକତ କରିକି ଆମକୁ ଡରେଇବେ, ତାହେଲେ ଅସମ୍ଭବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡରିବା ଶିଖିନି, ଲଢ଼େଇ ହେବ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।